ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବରାର ରେସିପି ନେଇଯାଇଛି। ଆମେ ସବୁବେଳେ ବିରିରେ ବରା ବନାଉ, କିନ୍ତୁ ଆଜି ଆପଣମାନଙ୍କ ପାଇଁକା ବରାର ବନେଇବା, ଅଟାରେ ବରା ବନେଇବା। ଆଜି ଆପଣମାନଙ୍କ ପାଇଁ ଅଟାର ବରାର ରେସିପି ନେଇଯାଇଛି। ସବୁବେଳେ ବିରିରେ ବରା ବନାଉ, କିନ୍ତୁ ଆଜି ଆମେ ଅଟାରେ ବରା ବନେଇବା, ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗିବ। ଏ ବରାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ବରା ଗୁରା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଅଟାରେ ହେଇଛି, ପୁରା ହେଲ୍ଦି ରହିବ। ଏ ବରାଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏଇଠି ଆପଣ ଗୋଟେ ବରାକୁ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ ଉପରୁ କେତେ କ୍ରିସ୍ପି ଅଛି ଆଉ ଭିତରୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ବରା କରିବା ପାଇଁ ପ୍ରଥମେ ଏଠି ମୁଁ ଜେଗା ଗୋଟେ ନେଇଯାଇଛି, ସେଥିରେ ଏବେ ଧନିଆ ପତ୍ର ଦେଇଦେଉଛି। କିଛି ଧନିଆ ପତ୍ର ମୁଁ କାଟିକି ନେଇଛି, ଭଲ ଭାବେ ତାକୁ ଧୋଇ ଦେଇଛି ଆଉ ତାକୁ କାଟିକି ନେଇଛି। ଧନିଆ ପତ୍ର ଏଠି ଦେଇସାରିଲା ପରେ ଏଠି ଦେଖିପାରୁଥିବେ ପିଆଜ ଦେଇଦେଉଛି। ତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଭଲ ଭାବେ ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ତ ଏଠି ଆମ୍ବ କଷିଆ ଅଦା ଆଉ ଡେଲି ଯେଉଁ ବ୍ୟବହାର କରୁ ଅଦା, ସେ ଦୁଇଟା ଯାକ ଅଦାରୁ ମୁଁ ଆକୁ ଛେଚିକି ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ନଥିବ, ତାହେଲେ ଯେଉଁ ଡେଲି ବ୍ୟବହାର କରୁ ସେଇଟା ନେଇପାରିବେ, ଦୁଇଟା ଅଦାରୁ ଗୋଟେ ବି ନେଇପାରନ୍ତି। ତ ଏଇଠି ଦେଖିପାରୁଥିବେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଜିରା ଏଠି ଦେଇଦେଉଛି। ଗୋଟେ ଚାମଚ ଗୋଟା ଜିରା ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଏଠି ଗୋଟେ ପିଞ୍ଚ ଖଣ୍ଡ ହେବ ମୁଁ ଖାଇବା ସୋଡ଼ା ଏଠି ଦେଇଛି। ଖାଇବା ସୋଡ଼ା ଦେଇସାରିଲା ପରେ ଏଠି ମୁଁ ଦେଖିପାରୁଥିବେ ଅଟାରେ ଆଜି ବରା କରିବା। ତ ଏଠି ଦେଖନ୍ତୁ, ମୁଁ ଅଟା ନେଇଛି, ଏଠି 2 କପ୍ ଖଣ୍ଡେ ଅଟା ନେଇଛି। ତ ସବୁଯାକ ଅଟା ଏକାବେଳେ ଦେବେନି। ତ ଆଗ ପ୍ରଥମ ଏଠି ମୁଁ ଅଳ୍ପ ଦେଇ ଦେଇକି ଭଲ ଭଲ ଭାବରେ ଏଗୁଡ଼ା ଗୋଳେଇ ଦେବା। ତ ଭଲ ଭାବରେ ଏଗୁଡ଼ା ଗୋଳେଇ ଦେବୁ, ଦେଖିପାରୁଥିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ପାଣି ଦେବେ। ତ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇବା, ଯେମିତି ଆମେ ଅଟା ଚକଟୁ ସେଇଭଳିଆ କରିବା। ତ ଏଇଠି ମୁଁ ପାଣି ଦେଇଛି, ଯଦି ଆପଣ ଚାହିଁବେ ଦହି ବି ଦେଇକି ଗୋଳେଇ ପାରିବେ, କିନ୍ତୁ ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ ଯଦି ଦହି ନେଉଛନ୍ତି। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ମୁଁ ଭଲ ଭାବରେ ଏଠି ଗୋଳେଇ ଦେଇଛି। ଭଲ ଭାବରେ ଯେମିତି ଆମେ ଅଟା ଦଳୁ ସେମିତି ହିଁ ଚକଟିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ହେଇସାରିଛି, ଦେଖିପାରୁଥିବେ। ତ ହାତକୁ ଟିକେ ଲାଗିଯିବ ଇଏ, କାହିଁକିନା ଅଟାରେ ହେଇଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଇଟା ହେଇସାରିଲା ପରେ କିଛି ସମୟ ପାଇଁ ଛାଡ଼ିଦେବା। ତ ଏମିତିଆ ହେବା ଦରକାର ଡୋଟା, ବେଶୀ ପାଣିଆ କରିବେନି, ନହେଲେ ବରାର ସେପ୍ ନେଇପାରିବ ନାହିଁ। ତ ଏଇଟାକୁ ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଘୋରେଇ କିଛି ସମୟ ପାଇଁ ଛାଡ଼ିଦେବା, ହାତ ଧୋଇଦେବା ଭଲ ଭାବରେ। ତ ଏଇଠି ଦେଖିପାରୁଥିବେ, ମୁଁ ହାତ ଭଲ ଭାବରେ ଧୋଇ ସାରିଛି ଆଉ ସେଥିରେ ତେଲ ହାତ ମାରି ହେଇଯାଇଛି। ହାତରେ ଲାଗିଯାଉଛି ଯଦି ତେଲ ହାତ କିମ୍ବା ପାଣି ହାତ ମାରିପାରିବେ। ତ ଏଇଠି ମୁଁ ତେଲ ହାତ ମାରି ହେଇକି ଆସିଛି, ଦେଖିପାରୁଥିବେ ହାତରେ ଭଲ ଭାବରେ ମାରିଦେଇଛି। ତ ବରାର ଏଠି ଗୋଟେ ସେପ୍ ଦେଇକି ତା ମଝିରେ ହୋଲ୍ କରିଦେଇ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଯାଇଛି। ତ ବ୍ୟାଟରଟା ଏମିତି ହେଇ କରିବେ, ଜମାରୁ ପାଣିଆ କରିବେ ନାହିଁ। ତ ତେଲ କରେଇ ଆଗରୁ ହିଁ ମୁଁ ବସେଇ ଦେଇଥିଲି। ଭଲ ଭାବେ ତେଲ ତାତିଗଲା ପରେ ଏବେ ଗୋଟେ ଗୋଟେ ବରା ଭଳିଆ ଏମିତି ଗଡ଼ିକି ସବୁଯାକ ତେଲରେ ଦେଇଦେବା। ତ ସଙ୍ଗେ ସଙ୍ଗେ ବରା ଦେଇ ସାରିଲା ପରେ ଜମାରୁ ଚଟୁ ମାରିବେନି, କିଛି ସମୟ ଗଲା ପରେ ତାକୁ ଲଉଟେଇବେ। ତ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ଗଲା ପରେ ଲଉଟଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବରା ଗୁରା ଲଉଟେଇ ଯାଉଛି, ଦେଖିପାରୁଥିବେ। ତ ଏପଟ ସେପଟ କରି ୟାକୁ ଏମିତି ହେବାକୁ ଦେବା, ପୁଣି ଥରେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବରାଟି ପକାଇ ଦେଇଥିଲି। ତ ଏଇଠି ତେଲ କରି ଯେତିକି ଜାଗା ହେବ ସେତିକି ହିଁ ବରା ପକାଇବେ, ଏକାବେଳେ ସବୁ ଯାକ ପକାଇବେନି। ତ କେତେ ବଢ଼ିଆ ଦେଖାଯାଉ ଦେଖିପାରୁଥିବେ। ତ ଏଇଠି ମୁଁ କହି ରଖୁଛି, ମୁଁ ଏଇଠି ପାଣିରେ ଏଇ ବ୍ୟାଟରଟା ବନେଇଥିଲି। ଆପଣ ଯଦି ଚାହିଁବେ ଦହିରେ ବି ଗୋଳେଇ ପାରିବେ, ପାଣି ବଦଳରେ ଦହି ଦେଇପାରନ୍ତି। କିନ୍ତୁ ଦହି ଯଦି ଦେବେ ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ନେବେ ନାହିଁ। ଖଟା ଦହି ନେବେ, ଖଟା ଖଟା ଲାଗିବ, ଜମାରୁ ଭଲ ଲାଗିବନି ବରା ଗୁଡ଼ାକ। ଆଉ ବ୍ୟାଟରଟା ଯେତେବେଳେ ବନେଇବେ ପୁରା କାଠୁଆ କାଠୁଆ ବନେଇବେ। ପାଣି ଏକାବେଳେ, ପାଣି ହେଉ ଦହି ହେଉ, ଏକାବେଳେ ସବୁଯାକ ଦେବେନି, ଅଳ୍ପ ଅଳ୍ପ ଦେଇକି ଗୋଳେଇବେ, ତାହେଲେ ଭଲ ହେବ ବରାଟା। ବେଶୀ ପାଣିଆ ଯଦି କରିବେ ସେ ବରା ସେପ୍ ଜମା ନେବନି ବରାର। ତ ଏଇଠି ଦେଖିପାରୁଥିବେ ଗୋଟେ ବାରି ବରା ପୁଣି ଥରେ ହେଇଗଲାଣି। ତ ଆଉ କିଛି ବରାର ଏମିତି ଅଛି, ସବୁଯାକ ବରା ଗୁଡ଼ାକ ଏଇପରି ଛାଣିଦେବା। ତ ଏଇଠି ଆମର ସବୁଯାକ ଅଟାର ବରା ରେଡ଼ି ହେଇଯାଇଛି। ସବୁଯାକ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି ଆଉ ଏଠି ମୁଁ ଖଟା ମିଠା ଚଟୁଣି ସହିତ ସର୍ଭ କରିଛି। ଆପଣ ଯଦି ଚାହିଁବେ ଏଇଟାକୁ କୌଣସି ତରକାରୀ ସହିତ, ଆଳୁ ତରକାରୀ କିମ୍ବା ଘୁଗୁନି ସହିତ ବି ଖାଇପାରିବେ। ମନପସନ୍ଦ କୌଣସି ଚଟୁଣି ସହିତ ବି ଲଗେଇକି ଖାଇପାରିବେ। ତ ଏଇଠି ଆପଣଙ୍କୁ ଗୋଟେ ବରା ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ ବରା ଗୁରା କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଉପରୁ ଯେତେ କ୍ରିସ୍ପି ଅଛି, ଭିତରୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ଭାବରେ ସିଝି ଯାଇଛି ବରାଟା, ବହୁତ ସୁଆଦିଆ ଲାଗୁଥିଲା ଖାଇବାକୁ। ଆପଣମାନେ ସବୁବେଳେ ବିରିରେ କରୁଛନ୍ତି ବରା, ଥରେ ଅଟାରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏ ବରାଟା ସବୁଠୁ ବଡ଼ କଥା ହେଉଛି, ଆପଣ ଅଟାରେ କରିଛନ୍ତି କି ବିରିରେ କରିଛନ୍ତି କେହି ଜାଣିପାରିବେ ନାହିଁ, ଏତେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣ ବି ଥରେ ଏଇ ଅଟାର ବରାଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।